ପାଟଣା ପରମେଶ୍ୱର ଶିବ ମନ୍ଦିରରେ ବିଜେପିର ନମୋମି ଗଙ୍ଗେ କାର୍ଯ୍ୟକ୍ରମ। ଭାରତୀୟ ଜନସଂଘର ପ୍ରତିଷ୍ଠାତା, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଜନ୍ମଦିବସକୁ ଜୁନ୍ 23ରୁ ଜୁଲାଇ 6 ତାରିଖ ପର୍ଯ୍ୟନ୍ତ ବିଜେପି ପାଳନ କରିଥାଏ। ଏଥିସକାଶେ କେନ୍ଦୁଝର ଜିଲ୍ଲା ବିଜେପି ଆହ୍ୱାନରେ ପାଟଣା ପରମେଶ୍ୱର ଶିବ ମନ୍ଦିର ବୈତରଣୀ ନଦୀଘାଟ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେପି ନଦୀ ସୁରକ୍ଷା ସମିତି ବା ନମାମି ଗଙ୍ଗେର ରାଜ୍ୟ ସମ୍ପାଦକ ଶ୍ରୀ ମହେଶ୍ୱର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନଦୀ ଘାଟ ସଫା କରିବା ସହିତ ପରମେଶ୍ୱର ଶିବ ମନ୍ଦିର ଘାଟ, ବୈତରଣୀ ନଦୀ କୂଳରେ ଆମ୍ବ ଗଛ, ବଉଳା ଗଛ, କଦମ୍ବ ଗଛ ଲଗାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ନଦୀ ସୁରକ୍ଷା ସମିତି ବା ନମାମି ଗଙ୍ଗେ ଜିଲ୍ଲା ସଂଯୋଜକ ଶ୍ରୀ ସୁବ୍ରତ କୁମାର ମହାନ୍ତି, ବିଜେପିର ବରିଷ୍ଠ ନେତା ଶ୍ରୀ ଅଖିଳ ଚନ୍ଦ୍ର ନାୟକ, ବିଜେପି ଯୁବ ମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ସବୀର କୁମାର ଦାସ, ବିଜେପି ଜିଲ୍ଲା କୋଷାଧ୍ୟକ୍ଷ ଶ୍ରୀ ହରିହର ମହାନ୍ତ, ବିଜେପିର ବରିଷ୍ଠ ନେତା ଶ୍ରୀ ଦୁର୍ଗାଚରଣ ନାୟକ, ପ୍ରାଣବନ୍ଧୁ ସାହୁ, ସରୋଜ କୁମାର ସାହୁ, ରାଜେନ୍ଦ୍ର କୁମାର ସାହୁ, ନାଗେଶ୍ୱର ମହାନ୍ତ, ପୂର୍ଣ୍ଣଚନ୍ଦ୍ର ନାୟକ, ଅଭୟ କୁମାର ବେହେରା, ଯୁଧିଷ୍ଠିର ମହାନ୍ତ, ନିତେଶ ମହାନ୍ତ, ଅଜୟ କୁମାର ଭଞ୍ଜ, ଦୀପକ କୁମାର ମହାନ୍ତ, ଗୀତକଣ୍ଠ ପାତ୍ର ପ୍ରମୁଖ ଶତାଧିକ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ। କେଉଁଝର ଜିଲ୍ଲା ପାଟଣାରୁ ବିଜୟ ରତ୍ନ ପତିଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।